ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଟାକି ୱାର୍ଡେନରେ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତା ଛଡ଼ା ଅଲଗା ଅଲଗା ଭ୍ୟାକେନ୍ସି ମଧ୍ୟ ରହିଛି, ଯାହାକି ମୁଁ ଆପଣଙ୍କୁ ଜଣାଇବି ଏ ଭିଡ଼ିଓ ମାଧ୍ୟମରେ। ତା ଛଡ଼ା ଆମର ଅଫିସିଆଲ ୱେବସାଇଟ୍ www.odishacreative.com ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯେଉଁଥିରେ କି ସେଠି ଆପଣଙ୍କ ଡେଲି ଲେଟେଷ୍ଟ ଯାହା ବି ଜବ୍ ନ୍ୟୁଜ୍ ଆସେ, ସେଠି ମଧ୍ୟ ଆପଣଙ୍କୁ ପବ୍ଲିଶ ହେଇଯିବ, ସେଠି ଦେଖିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ ଫାଷ୍ଟ ଅଫ୍ ଅଲ୍ ଯେଉଁ ଭ୍ୟାକେନ୍ସି ରହିଛି, ଅଡ଼ିଟ୍ ଅଫିସର ଦେଖିପାରୁଥିବେ, ଗୋଟିଏ ଭ୍ୟାକେନ୍ସି ଅଛି। ଗ୍ରୁପ୍ ବିରେ ଆପଣ ଆସୁଛି। ଏଜ୍ ଲିମିଟ୍ 18ରୁ 35 ବର୍ଷ ବୟସ ଭିତରେ ହେଇଥିବ। ତାପରେ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ, ମ୍ୟାଟ୍ରିକ୍ସ ଆପଣ ସେଭେନ୍ଥ ଲେଭେଲ୍ ହିସାବରେ 44,900ରୁ ଆରମ୍ଭ ହୋଇ 1,42,400 ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ୍ କ'ଣ ନା ଆପଣ ବିକମ୍ କରିଥିବେ ୱିଥ୍ ଆପଣ 10 ଇୟର୍ସ ଏକ୍ସପିରିଏନ୍ସ ଥିବ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟିଂରେ କିମ୍ବା ଅଡ଼ିଟ୍ରେ ମଧ୍ୟ ଆପଣ ଏକ୍ସପିରିଏନ୍ସ ଥିବ। ନେକ୍ସଟ ଯେଉଁଟାକି ଷ୍ଟାଫ୍ ନର୍ସରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ଓବିସିରେ ତିନୋଟି, ଇଡବ୍ଲ୍ୟୁଏସ୍ର ଗୋଟିଏ, ଏସ୍ସିରେ ଗୋଟିଏ। ଏଜ୍ ଲିମିଟ୍ ରହିଛି ବିଲୋ 30, ମାନେ 18ରୁ 30 ବର୍ଷ ବୟସ ଭିତରେ ହେଉଥିବ। ପେ ସ୍କେଲ୍ ଦେଖିପାରୁଥିବେ, ସେମ୍ ରହିଛି, 44,900 ମଧ୍ୟ ଆପଣଙ୍କ ପେ ସ୍କେଲ୍ ରହିଛି। ତା ଛଡ଼ା ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ ବିଏସ୍ସି ନର୍ସିଂ କରିଥିବେ କିମ୍ବା ଆପଣ ଡିପ୍ଲୋମା ଜେନେରାଲ ନର୍ସିଂ କରିଥିବେ, ସେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ହଷ୍ଟେଲ ୱାର୍ଡେନରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଥିରେ କି ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ 18ରୁ 35, ସରି, 35ରୁ 40 ବର୍ଷ ବୟସ ଭିତରେ ଦେଇଛି। ତାପରେ ଆପଣ ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ ରହିଛି, ଏଥିରେ ମଧ୍ୟ ପେ ସ୍କେଲ୍ ଲେଭେଲ୍ 6 ହିସାବରେ 35,400 ରହିଛି। କ୍ୱାଲିଫିକେସନ୍ କ'ଣ ନା ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ହାୟର ସେକେଣ୍ଡ କ୍ଲାସ୍ ଗ୍ରାଜୁଏଟ୍ କରିଥିବେ, ଇନ୍ ଏନି ଡିସିପ୍ଲିନରେ କରିଥିବେ। ଠିକ୍ ଅଛି। ନେକ୍ସଟ ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟରେ ଦୁଇଟି ଭ୍ୟାକେନ୍ସି ରହିଛି। 18ରୁ 40 ବର୍ଷ ବୟସ ଭିତରେ ହେଉଥିବ। କ୍ୟାଟେଗୋରୀ ଆପଣ ଯେଉଁଟାକି ଅନରିଜର୍ଭରେ ଦୁଇଟି ରହିଛି। ପେ ସ୍କେଲ୍ 25,500 ରହିଛି। ଏଥିରେ ଆପଣ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଗ୍ରାଜୁଏଟ୍ ୱିଥ୍ 5 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖିପାରୁଥିବେ ଯେଉଁ ରହିଛି ରିଟିନ୍ ଟେଷ୍ଟ, ଯେଉଁଟାକି ଅବଜେକ୍ଟିଭ, ଯାହାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି 80%, desirable qualification 10%, desirable experience ମଧ୍ୟ 10% ରହିଛି, ଯାହାକି ମୋଟ ଉପରେ 100% ରହିଛି। ଠିକ୍ ଅଛି। ତେବେ ଯେଉଁ ଆପଣ ଏଥିରେ ଆପ୍ଲାଏ କରିବେ, ଯେଉଁଟାକି ଯେଉଁ 500 ଟଙ୍କା ଆପଣ ଡିପୋଜିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ ଓବିସି ରହିଲେ। ବାକି ଯେଉଁମାନେ ଏସ୍ସି ଏସ୍ଟି ରହିଲେ, ସେମାନଙ୍କୁ 250 ଟଙ୍କା। ତେବେ ଏହାକୁ ମଧ୍ୟ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି SBI କିମ୍ବା ଆପଣ ଇଣ୍ଡିଆନ୍ ବ୍ୟାଙ୍କ ଥ୍ରୁ ଏଇ ଯେଉଁ ଆଡ୍ରେସ୍ ଦେଉଛନ୍ତି, ଏ ଆଡ୍ରେସ୍ ମଧ୍ୟରେ ଆପଣ କରିନେବାର ଅଛି। ତାପରେ ଆପଣ ଆଉ ସବୁ କ'ଣ ଡିଟେଲ୍ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଦେଖୁଛନ୍ତି, the Director, Swami Vivekananda National Institute of Rehabilitation Training and ରିସର୍ଚ୍ଚରେ ଆପଣଙ୍କୁ ଯାହାକି ଅଲ୍ଟାପୋର ପୋଷ୍ଟ ଏଇ ଯେଉଁ ଦେଇଛି କଟକ। ତା ଛଡ଼ା ଆପଣଙ୍କର ପିନ୍କୋଡ଼୍ ଦେବ ଦେଇଦେଇଛି 754010। ଏଇ ଆଡ୍ରେସ୍ରେ ଆପଣଙ୍କୁ 60 ଦିନ ରହିଛି, ଯାହାକି ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ରହିଛି ନା ଆପଣଙ୍କ ଯେଉଁ ଆପ୍ଲିକେସନ୍ ଯାହାକି ବାହାରିଛି, ପବ୍ଲିଶ ହେଇଛି, ତାର 60 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବେ। କେଉଁ ଡେଟ୍ରେ ଆପ୍ଲିକେସନ୍ ପବ୍ଲିଶ ହେଇଛି ନା ଯାହାକି ଦେଖନ୍ତୁ 11/5/2020ରେ ହେଇଛି, ତାଠୁ 60 ଦିନ ଗଣିଦେବେ, ଯାହାର ଲାଷ୍ଟ ଡେଟ୍ ରହିଛି। ତ ଏଇ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି।